ଆମେ ଆମର ଟ୍ୟୁସନରେ ସଭ୍ୟ ଜମିଦାର ବୋଲିକରି ଗୋଟେ ଗଳ୍ପ ଅଛି, ଆଉ ଯେନ୍ ଗଳ୍ପ ଆମର ବ୍ୟାସ କବି କଥା ସମ୍ରାଟ ସରସ୍ୱତୀ ଫକୀରମୋହନ ସେନାପତି ଲେଖିଛନ୍। ଆଉ ଆମେ ଯେହେତୁ ଏ ପାଠ ପଢି ସାରିଛେଁ, ତ ଆଜି ଆମେ ଗୋଟେ ଗ୍ରୁପ ଡିସ୍କସନ କରବାର ଲାଗି ଚାହୁଁଛୁ। ଆର୍ ସେ ଗ୍ରୁପ ଡିସ୍କସନ ଆମର ଛୁଆ ମାନକେ ପଚରାମା ଏବେ, କେନ୍ ପ୍ରକାର ସେମାନେ ବୁଝିଛନ୍, ତାଙ୍କନୁ ଆମେ ଜାଣମା। ହଁ, ଫକୀରମୋହନ ସେନାପତି ବିଷୟରେ ପାଞ୍ଚ ଲାଇନ କହ।
ଓଡ଼ିଶାର ନବନିର୍ମାତା ହେଉଛନ୍ତି ଫକୀରମୋହନ ସେନାପତି। ତାଙ୍କର ଜନ୍ମ 1843 ମସିହା ବାଲେଶ୍ୱରର ମଲ୍ଲିକାଶପୁରରେ ହୋଇଥିଲା। ଆଉ ତାଙ୍କର ମୃତ୍ୟୁ 1918ରେ ତାଙ୍କର।
ଦଣ୍ଡିଦାର ବୋଇଲେ କାଣା?
ଦଣ୍ଡିଦାର ବୋଲେ ହଉଛି ତରାଜୁ ବା ନିକିତି ଧରୁଥିବା ବ୍ୟକ୍ତି।
ଦୋକ୍ତା ବୋଇଲେ କାଣା?
ନିଶା ଦ୍ରବ୍ୟ।
ଏଇ ସଭ୍ୟ ଜମିଦାର ଗଳ୍ପ କେତେ ମସିହାର?
1914।
ଫକୀରମୋହନଙ୍କର ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ?
ପ୍ରଥମ ଗଳ୍ପ ରେବତୀ, ଯେଟାକି ଓଡ଼ିଆ ସାହିତ୍ୟର ପ୍ରଥମ।
ଭେରି ଗୁଡ, ବସ। ନା ଠିକ। ସଭ୍ୟ ଜମିଦାର ଗଳ୍ପ କିଏ ଲେଖିଛ? ଯଦି ତୁମକେ ପଚରା ଯିବା ଯେ ଏଇ ଗଳ୍ପର ପାଞ୍ଚଟା ଚରିତ୍ର କହ, କାହା କାହା ନା କହିବ?
ରାଜୀବ ଲୋଚନ, ଗୋପାଳ ବାବୁ, ବଳରାମ ବଳ, ହରିବୋଲ ପଟ୍ଟନାୟକ, ନୟନତାରା ଦୁଃଖ ପାଶୋରା, ମକରା ମଲ୍ଲିକ, କୋଇଲି ସାନ୍ତାଣୀ, ଦେବୀ ଓଝା।
ତୁମକେ ଯଦି ପଚରା ଯିବା, ଏଇ ଜାଗାରେ ସୌଦାଗର ବୋଲି ଗୋଟେ ୱାର୍ଡ ଅଛି, ସୌଦାଗର ବୋଲେ କାଣା?
ସୌଦାଗର ବୋଇଲେ ଯେ କି
ଯେ କି ବସ, ଭେରି ଗୁଡ, ବସ।
ବଣିକ, ବେପାରୀ ବା ବ୍ୟବସାୟୀ।
ନେକ୍ସଟ, ଯଦି ତୁମକେ ପଚରା ଯିବା, ଏଇ ଯେନ୍ ଗଳ୍ପ ଅଛି, ଗାଳ୍ପିକର ନାଁ କାଣା?
ବ୍ୟାସକବି ଫକୀରମୋହନ ସେନାପତି।
ବ୍ୟାସକବି ଫକୀରମୋହନ ସେନାପତି। ସେ ସରସ୍ୱତୀ ଉପାଧି କେନ୍ ପାଇଥିଲେ?
1914 ମସିହା ବାମଣ୍ଡା ରାଜ ଦରବାରରେ ସରସ୍ୱତୀ।
ବାମଣ୍ଡା ରାଜଦରବାରରେ ପାଇଥିଲେ। ଯଦି ତୁମକେ ପଚରା ଯିବା ଯେ ବଳରାମ ବଳ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ?
ଆକବରୀ।
କେତେଟା ମୋହର ଥିଲା?
ପାଞ୍ଚଟି।
ପାଞ୍ଚଟି ମୋହର ଥିଲା। ବସ, ଭେରି ଗୁଡ। ନେକ୍ସଟ, ଦେବୀ ଓଝା କିଏ?
ଅବଧାନ, ଯେନ୍ ଭଳି ପାଠ ପଢୁଥିଲେ।
ସେ ପାଠ ପଢୁଥିଲେ, କାହାକେ ପଢଉଥିଲେ?
ସେ ରାଜୀବ ଲୋଚନ।
ରାଜୀବ ଲୋଚନର ବାପା କିଏ?
ଗୋପାଳ।
ରାଜୀବ ଲୋଚନର ପତ୍ନୀ?
ନୟନ ତାରା ଦୁଃଖ
ତୁମକେ ପଚରା ଯିବା, ହୁକା ମାନେ କେତେ ପ୍ରକାର ହୁକା ଥିଲା?
ହୁକା ତିନି ପ୍ରକାର।
କାଁ କାଁ ହୁକା?
ବ୍ରାହ୍ମଣ ହୁକା ଆଉ କାୟସ୍ଥ ହୁକା ଆଉ ଗୋଟିଏ ହେଲା ନବଶାଖ ହୁକା।
ନବଶାଖ ହୁକା। ତୁମକେ ଯଦି ପଚରା ଯିବା ଯେ ଏଇ ଯେନ୍ ଗଳ୍ପ ଅଛି ସଭ୍ୟ ଜମିଦାର, ଏଇ ସଭ୍ୟ ଜମିଦାର ଗଳ୍ପର ତିନିଟା ଚରିତ୍ର କହ।
ବାବୁ ବଳରାମ ବଳ, ଗୋପାଳ ଆଉ ରାଜୀବ ଲୋଚନ।
ବସ। ନା, ଦେବୀ ଓଝା କିଏ?
ଦେବୀ ଓଝା ଅବଦାନ।
ଅବଧାନୀ। କାହାକେ ପଢୁଥିଲେ?
ରାଜୀବ ଲୋଚନ।
ମୋଟିଆ ବେଲେ କାଣା?
ମୋଟିଆ ବୋଲେ କୁଲି।
କୁଲି। ବସ। ନେକ୍ସଟ, ତୁମେ ଠିଆ ଉଠ। ତୁମକେ ଯଦି ପଚରା ଯିବା, ବିଦ୍ୟାବାରୀ କିଏ?
ବିଦ୍ୟାବାରୀ ଚାକର।
ଚାକର। ବଳରାମ ବଳ କେନର ବ୍ୟବସାୟୀ ଥିଲେ?
ଗଞ୍ଜେଇ।
ହଁ, ଗଞ୍ଜେଇର ବ୍ୟବସାୟୀ ଥିଲେ। ଯଦି ପଚରା ଯିବା, କଲିକତା କେ ସେ କାଁ ବୋଲୁଛନ୍? କଲିକତା କାଣା?
କଲିକତା କଣ୍ଟି କଟା।
କଣ୍ଟି କଟା। ବସ। ଠକ।
ଠକ ଏବଂ ଗନ୍ତାଘର।
ହୁକା ମାନଙ୍କର ନାଁ କହ, ନି ଦେଖି କରି।
ତିନିଟା ହୁକା ଅଛି।
ହଁ।
ବ୍ରାହ୍ମଣ।
ପଚରା ଯିବା, ଗଳ୍ପର ନାଁ କାଣା?
ସଭ୍ୟ ଜମିଦାର।
କିଏ ଲେଖିଛନ୍?
ଫକୀରମୋହନ ସେନାପତି।
ଏଇ ଗଳ୍ପ କେତେ ମସିହାଟା?
1914 ମସିହା।
ଫକୀରମୋହନର ବାପା ମା କିଏ କିଏ?
ଲକ୍ଷ୍ମଣ ସେନାପତି ଆଉ ମାତା ଥିଲେ ତୁଳସୀ ଦେବୀ।
ଫକୀରମୋହନଙ୍କର ରିଏଲ ନେମ୍, ବାସ୍ତବ ନାମ?
ବ୍ରଜମୋହନ।
ବ୍ରଜମୋହନ। ଗୋପାଳର ପିଲା କିଏ?
ରାଜୀବ ଲୋଚନ।
ବସ, ଭେରି ଗୁଡ। ଏଇ ଗଳ୍ପର ନାଁ କାଣା?
ସଭ୍ୟ ଜମିଦାର।
କିଏ ଲେଖିଛନ୍?
ଫକୀରମୋହନ ସେନାପତି।
ଯଦି ତୁମକେ ପଚରା ଯିବା, ମୋଟିଆ ବେଲେ କାଣା?
ମୋଟିଆ ବେଲେ କୁଲି ବା ଭାରି ଓଜନ ଯେ ବ୍ୟକ୍ତି।
ଏ ଯେନ୍ ହୁକା ପିଉଥିଲେ, ଏଟା କେନ୍ ହୁକା, କେନ୍ ତିଆରି ହୁକା?
ରୂପାରେ।
ରୂପାରେ ତିଆରି ହୁକା। ହୁକା କେନେ ରଖୁଥିଲେ, କେନ୍ ପାତ୍ରରେ? କଂସା ପାତ୍ରରେ ରଖୁଥିଲେ। ବସ। ସାଥୀ, ଏଟା ଯଦି ପଚରା ଯିବା, ଗଳ୍ପର ନାଁ କାଣା?
ସଭ୍ୟ ଜମିଦାର।
କିଏ ଲେଖିଛନ୍?
ଫକୀରମୋହନ ସେନାପତି।
ଫକୀରମୋହନ ସେନାପତିଙ୍କୁ କେଉଁ ଉପାଧି ଦିଆହେଇଛି, କେନ୍ କେନ୍ ଉପାଧି?
କଥା ସମ୍ରାଟ।
ହଁ।
ବ୍ୟାସକବି ଆଉ।
ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କିଏ ଲେଖିଛନ୍? ଗୋପାଳକେ ଯିଏ ଧରି ଆଣିଥିଲେ କଲିକତା, ତାଙ୍କ ନାଁ କାଣା? ବଳରାମ ବଳ କେଉଁ ବ୍ୟବସାୟ କରୁଥିଲେ?
ଗଞ୍ଜେଇ ବ୍ୟବସାୟ।
ଧୂଆଁ ପତ୍ର ବିଷୟରେ ଗୋଟେ ଲୋକବାଣୀ କୁହାଯାଇଛି, ସେ ଲୋକବାଣୀ କହ।
ଘାସ କାଟିବା ଲୋକ ଘୋଡ଼ା ଚଢ଼େ, ଘୋଡ଼ା ଚଢ଼ିବା ଲୋକ ଘାସ କାଟେ।
କାଣା? ଆଉଥରେ କହ ରଡ଼ି କରି।
ଘାସ କାଟିବା ଲୋକ ଘୋଡ଼ା ଚଢ଼େ, ଘୋଡ଼ା ଚଢ଼ିବା ଲୋକ ଘାସ କାଟେ।
ହଁ, ବସ। କହ, ଗଳ୍ପର ନାଁ କାଣା? କିଏ ଲେଖିଛନ୍? ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସ, ଅସମ୍ପୂର୍ଣ୍ଣ ପ୍ରଥମ ଉପନ୍ୟାସ?
ଲକ୍ଷ୍ମୀ।
ହଁ, ଲକ୍ଷ୍ମଣିଆ। ଚାରିଟା ଉପନ୍ୟାସର ନାଁ କହ।
6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ।
ଯଦି ତୁମକେ ପଚରା ଯିବା ଯେ ମୋଟିଆ ବେଲେ କାଣା, ସୌଦାଗର ବେଲେ, ଦଣ୍ଡିଦାର ବେଲେ, ନିକିତି?
ତରାଜୁ ବା।
ବସ, ବସ। କୁମୁଦିନୀ, ଠିଆ ଉଠ। ଯଦି ତୁମକେ ପଚରା ଯିବା ଯେ ଗଳ୍ପର ନାଁ କାଣା, କିଏ ଲେଖିଛନ୍? ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ବାମଣ୍ଡାରେ କେନ୍ ଉପାଧି ପାଇଥିଲେ? ଆଉ ଏଇ ଯେନ୍ ଗଳ୍ପ ଅଛି, ଏ ଗଳ୍ପରେ ଗୋଟେ ଚରିତ୍ର ଅଛି ରାଜୀବ ଲୋଚନ। ସେ ରାଜୀବ ଲୋଚନଙ୍କର ପତ୍ନୀ ନାଁ କୁହାହବ? ନୟନତାରା। ବସ। ଜ୍ଞାନ ଦେଇ ଖର୍ସେ ଅଛି ସଭ୍ୟ ଜମିଦାର ଗଳ୍ପ। ଏଇ ଗଳ୍ପରେ ପାଞ୍ଚ ଲୋକର ଚରିତ୍ର କହ।
ଗୋପାଳ, ରାଜୀବ ଲୋଚନ, ନୟନତାରା ଦୁଃଖ ପସରା, ବିଦ୍ୟାବାରିଧି, ସାନ୍ତାଣୀ।
ଯଦି ତୁମକେ ପଚରା ଯିବା ଯେ ଯେନ୍ ଲକ୍ଷ୍ମଣ ସେନାପତି ଥିଲେ, ତୁଳସୀ ଦେବୀ ଥିଲେ, ଏଟା କାର ମା ବାପା?
ଫକୀରମୋହନ ସେନାପତି।
ତୁମକେ ଯଦି ପଚରା ଯିବା, ପେଟେଣ୍ଟ ମେଡିସିନ, ରାଣ୍ଡିପୁଅ ଅନନ୍ତା, ଧୁଳିଆ ବାବା କିଏ ଲେଖିଛନ୍?
ଫକୀରମୋହନ।
ଏଟା ଗଳ୍ପ, ଉପନ୍ୟାସ ନା ପ୍ରବନ୍ଧ?
ଗଳ୍ପ।
ଗଳ୍ପ। ବସ, ଉଠ। କିଏ ଲେଖିଛନ୍? ତୁମେ ଯେନ୍ ଦୋଲ ରହୁଛ, ସବୁ ବୁଝିପାରୁଛ କି ନି? ହାଁ, ଯଦି ତୁମକେ ପଚରା ଯିବା, ଗୋପାଳର ପୁଅ କିଏ? ରାଜୀବର ପତ୍ନୀ କିଏ? ଦୁର୍ଗା ପାସରା। ରାଜୀବର ଶ୍ୱଶୁର କିଏ? ହଁ, ବସ। ନୀଲମ, ତୁମକେ ଯଦି ପଚରା ଯିବା, ହେ ମକରା ମଲ୍ଲିକ କିଏ? କାର ଅସୁର କି ଶ୍ୱଶୁର?
ଗୋପାଳ।
ଗୋପାଳର ଅସୁର?
ନାଇଁ, ଶ୍ୱଶୁର ବୋଲେ।
ଶ୍ୱଶୁର, ଗୋପାଳର ମକରା ମଲ୍ଲିକର
ମକରା ମଲ୍ଲିକର। ଶ୍ୱଶୁର।
ଗୋପାଳ କିଏ? ଗୋପାଳର ପିଲା କିଏ? ରାଜୀବ ଲୋଚନ। ନାଇଁ ଡର ତ, ତମକୁ ଡରି ଯାଉଛ। ରାଜୀବ ଲୋଚନ, ମନେକର ତୁମକେ ପଚରା ଯିବା ଯେ ରାଜୀବ ଲୋଚନର ପତ୍ନୀ କିଏ? ସାନ୍ତାଣୀ ନି ବୋଲ, ଏଟା ଗୋପାଳର ତାଙ୍କର ମା ଲାଗି।
ଗୋପାଳ।
ଗୋପାଳର ପୁଅ କିଏ?
ରାଜୀବ।
ରାଜୀବର ପତ୍ନୀ?
ନୟନତାରା ଦୁଃଖ ପସରା।
ରାଜୀବର ଶ୍ୱଶୁର?
ମକରା ମଲ୍ଲିକ।
ମକରା ମଲ୍ଲିକ କାର ବାପା?
ମକରା ମଲ୍ଲିକ।
ମକରା ମଲ୍ଲିକ କାର ବାପା?
ନୟନତାରା।
ନୟନତାରା ଦୁଃଖ ପାସରା। ତୁମକେ ଯଦି ପଚରା ଯିବା, ପେଟେଣ୍ଟ ମେଡିସିନ, ଧୁଲିଆ ବାବା କିଏ ଲେଖିଛନ୍?
ଫକୀରମୋହନ ସେନାପତି।
ସଭ୍ୟ ଜମିଦାର କେତେ ମସିହାର ଗଳ୍ପ?
1914।
ହଁ, ବସ। ଦଣ୍ଡିଦାର ବେଲେ କାଣା?
ଦଣ୍ଡିଦାର ବେଲେ ସେ ନିକିତିରେ ସେ ଧରିଥିବା।
ଆଉ ଦୋକ୍ତା?
ଦୋକ୍ତା ବେଲେ ନିଶା ଦ୍ରବ୍ୟ।
ହେନେ ଗୋଟେ କୁହାହେଇଛି ଯେ ଗଳ୍ପରେ ଲୋକବାଣୀଟେ କୁହାହେଇଛି, ସେ ଲୋକବାଣୀ କହ।
ଘୋଡ଼ା ଚଲେଇବା ଘାସ କାଟବାର, ଘାସ କାଟଲା।
ହଁ, ବସ। ବଢ଼ିଆ କହିତେ ହେଲା।